କଟକ ଚାନ୍ଦିନୀଚୌକ ଅଞ୍ଚଳର ଜଣେ ଅସାମାଜିକ ବ୍ୟକ୍ତି ରଘୁନାଥ ଜୀଉ କଲେଜରେ ଅଧ୍ୟୟନ କରୁଥିବା ଦୁଇ ଜଣ କଲେଜ ଛାତ୍ରଙ୍କ ଉପରେ ଏସିଡ୍ ପକାଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ବେଳେ ଜଣକର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଅନ୍ୟ ଜଣଙ୍କର ଗୋଟିଏ ଆଖି ଅଧା ନଷ୍ଟ ହୋଇଯାଇଅଛି। ହିନ୍ଦୁ ସେନା ତରଫରୁ ସେହି ଦୁଇ ଛାତ୍ରଙ୍କୁ ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ କଠୋରରୁ କଠୋର ଦଣ୍ଡ ଦେବା ସହ ଏବଂ ଏସିଡ୍ ଭଳି କ୍ଷତିକାରକ ସାମଗ୍ରୀ ଉପରେ ରୋକ ଲାଗିଥିବା ବେଳେ ଏହା ବଜାରରେ କିପରି ସୁବିଧାରେ ମିଳୁଛି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହି କ୍ଷତିକାରକ ସାମଗ୍ରୀ ଉପରେ ରୋକ ଲଗାଇବା ପାଇଁ ଲିଖିତ ଭାବେ ଲାଲବାଗ ଥାନାରେ ଅଭିଯୋଗ କରାଯାଇଅଛି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ନା କହିବ ନା କହିବ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଆଜି କ'ଣ ଘଟଣା ଘଟିଲା, ଆପଣ କିଭଳି ପାଖରେ ପହଞ୍ଚିଲେ?
ତ 10:30 ବେଳେ ଆଜି ଆମେ ସଂଗଠନର ସଦସ୍ୟମାନଙ୍କ ଠାରୁ ଜାଣିବାକୁ ପାରିଲୁ ଯେ ଏଇଭଳି ଗୋଟେ ଘଟଣା ଘଟି ଦୁଇଟି ପିଲାଙ୍କ ଉପରେ ଏସିଡ୍ ମାଡ଼ ହେଇଛି। ତ ଆମେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ଯାଇ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ବେଳେ ଆମେ ଦେଖିଲୁ ସେ ଦୁଇ ଜଣ ପିଲା ଗୁରୁତର ଅଛନ୍ତି। ଜଣଙ୍କ ଆଖି ପାଖାପାଖି ଅଧା ନଷ୍ଟ ହୋଇଛି, ଆଉ ଜଣଙ୍କର ପିଠି, ପେଟ, ଜଙ୍ଘ, ମୁହଁ ସବୁ ନଷ୍ଟ ହୋଇଯାଇଛି। ଆମେ ପ୍ରଥମେ ସେଠି ଆଉ କିଛି ଆଲୋଚନା ନ କରି ସିଧା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲୁ। ଡାକ୍ତରଙ୍କ ପାଖରୁ ଡାକ୍ତର ରେଫର କଲେ ଏସ୍ସିବି। ଏସ୍ସିବି ନେଇକି ଆସିଲୁ। ତ ପୁରା ଘଟଣା ଆମେ ଏଇଆ ଜାଣିବାକୁ ପାଇଲୁ ଯେ ଚାନ୍ଦିଚୌକ ଅଞ୍ଚଳର ସେ ଯେଉଁ ଯୁବକ ଯିଏ ଏସିଡ୍ ପକେଇଛି, ସିଏ ଗୋଟେ ଅସାମାଜିକ ଯୁବକ। ତାର ଏଇଭଳି ଘଟଣା ଆଗରୁ ମଧ୍ୟ ତା ନାଁରେ ଅଛି। ତ ସିଏ କ'ଣ କରିଛି କି ଏଇ ଯେଉଁ ପିଲାଟି ଯିଏ ଯେଉଁ 19 ବର୍ଷର ଯୁବକ, ଯେଉଁ ପିଲାଟି ଯେଉଁ ସତ୍ୟବାନ, ତାକୁ ବାଟରେ ଦେଖି ତାଠୁ ତା ଫୋନ୍ ନମ୍ବର ନେଇଥିଲା ଏବଂ ତାକୁ ସବୁବେଳେ ହଇରାଣ କରେ ଫୋନ୍ କରି। ତ ଆଜି କ'ଣ କରିଛି କି ସକାଳୁ ତାଙ୍କ ଘରକୁ ଫୋନ୍ କରିଛି। ଏ ଯେଉଁ ସତ୍ୟବାନ ଯିଏ, ତାର ଗୋଟେ ଛୋଟ ଭଉଣୀ, 13-14 ବର୍ଷ ଭଉଣୀ, ସିଏ ଯେତେବେଳେ ଫୋନ୍ ଉଠେଇ ତାକୁ ଅସଭ୍ୟ ଭାଷାରେ ବହୁତ ଖରାପ କଥା କହିଛି। ତ ଏଇ ଯେହେତୁ ତା ଭାଇ ଇଏ ସହିପାରୁ ନାହିଁ, ଇଏ ତା ସାଙ୍ଗକୁ ଧରି ତା ଘର ପାଖକୁ ଯାଇଛି ଯେ କାହିଁକି ଏଭଳିଆ କଥା ଫୋନ୍ କରିକି ଆମକୁ ହଇରାଣ କରୁଛି, ମୋ ଭଉଣୀକୁ ଏମିତିଆ ଭାଷାରେ କାହିଁକି ଗାଳି ଦେବେ। ଏତିକି କହିଲା ଭିତରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ କହିଛି ତୋତେ ଜୀବନ ମାରିଦେବି କହି ତାଙ୍କୁ ଧକ୍କା ଫକ୍କା ମାରିଛି। ତାଙ୍କୁ କହିଛି ଏଇଠି ଛିଡ଼ା, ମୁଁ ଆସୁଛି କହି ସେ ଗଳି ଭିତରୁ କୁଆଡ଼େ ଯାଇଛି। ତ ଗଳି ଭିତରୁ ଏକ ପାଉଡ଼ର କ'ଣ ସେ ଆଣିଛି, କେମିକାଲ ଆଣିକି ତାକୁ ଗୋଟେ ମଗରେ ଗୋଳେଇକି ଏ ଦୁଇ ଜଣ ଉପରେ ଛାଟିଛି। ଏଇ ଘଟଣା ଘଟିଛି ଆଜ୍ଞା। ସେ ପିଲା ତ ଆପଣ ଦେଖିଥିବେ, ବହୁତ ଗୁରୁତର ଅବସ୍ଥାରେ ଅଛି।
ଆପଣ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, ଆପଣ ତା ଉପରେ କିଛି ଆରେଷ୍ଟ କି କିଛି
ଏପର୍ଯ୍ୟନ୍ତ କିଛି ହେଇନି। ବର୍ତ୍ତମାନ ଆମେ ତାଙ୍କ ଘର ଲୋକଙ୍କୁ ନେଇକି ଯାଉଛୁ, ଥାନାରେ ଏଫଆଇଆର୍ ଦେବୁ ଏବଂ ଆମର ଏହା ଦାବି ରହିବ ଯେ 24 ଘଣ୍ଟା ମଧ୍ୟରେ ସେ ଦୁର୍ବୃତ୍ତକୁ ଧରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ଏଇ ଯେଉଁ କ୍ଷତିକାରକ ଜିନିଷ ସବୁ ଯେଉଁ ସୁବିଧାରେ ମାର୍କେଟରେ ମିଳୁଛି, ତ ସେଥିପାଇଁ ଏଭଳି ଘଟଣା ଘଟୁଛି। ତ ୟା ଉପରେ ରୋକ ଲଗାଯାଉ, ଏ ଏସିଡ୍, ଏ ପାଉଡ଼ର, ୟା ଉପରେ ରୋକ ଲଗାଯାଉ।